ଏଟା ହସ୍ପିଟାଲ, ପାଟିତୁଣ୍ଡ କ'ଣ ପାଇଁ କରୁଛ?
ମୋ ଝିଅ ମରିବାକୁ ବସିଲାଣି, କହିଲେ ଗୋଟେ ପାର୍ଟି କରିବିନି। ଆରେ, ସେ ଷ୍ଟୋର ରୁମ୍ ଭିତରେ ସେ କେତେ ସମୟ ରହିଥିଲା, ଏ କଥା ଭାବିଲା ବେଳକୁ ମୋ କଲିଜାଟା ପାଟି ଆଡ଼ୁ ବାହାରି ଆସୁଛି। କହିଲା ପାର୍ଟି କରିବିନି।
ଆପଣଙ୍କୁ ଦେଖିଲେ ଜଣାପଡ଼ୁଛି ଯେ ଆପଣଙ୍କ ମନରେ ଅନୁଙ୍କ ପ୍ରତି କେତେ ଭଲ ପାଇବା ଅଛି। ଆପଣ ଭୁଲି ଯାଉଛନ୍ତି ଯେ ଗୋଟେ ଦିନ ଅନୁଙ୍କୁ ଶାସନ କରିବା ନାଁରେ ଆପଣ ତାଙ୍କୁ ଗୋଟେ ଅନ୍ଧାର ରୁମ୍ ଭିତରେ ବନ୍ଦ କରିକି ରଖିଥିଲେ। ଏବେ ମୋ ଆଗରେ ଠିଆ ହେଇକି ଅନୁଙ୍କ ପ୍ରତି ଭଲ ପାଇବା ଦେଖାଉଛନ୍ତି। ମୁଁ କ'ଣ ଟିକେ ଚୁପ୍ ରହିଗଲି, ଆପଣ ମୋ ଆଗରେ ଅଭିନୟ କରିବା ଆରମ୍ଭ କରିଦେଲେ।
ଦେଖନ୍ତୁ ରାଜବାବୁ, ଆପଣଙ୍କ ଭଳି ବହୁତ ବଡ଼ ଲୋକଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ସେମାନେ କେବଳ ନିଜର ସ୍ୱାର୍ଥକୁ ହିଁ ଚିହ୍ନନ୍ତି। ଆପଣ କହିପାରିବେ ଅନୁ କ'ଣ ପାଇଁ ଷ୍ଟୋର ରୁମ୍ ଯାଇଥିଲେ? ମୁଁ ଜାଣେ ଆପଣଙ୍କ ପାଖରେ ଏହାର ଉତ୍ତର ନାହିଁ, କାହିଁକି ନା ଆପଣ କେବେ ବି ଅନୁଙ୍କର ରେସ୍ପନ୍ସିବିଲିଟି ନେଇନାହାନ୍ତି। କେବଳ ରାତି ଦିନ ମିଠା ମିଠା କଥା କହି ଅନୁଙ୍କଠୁ ଘର କାମ ଆଦାୟ କରିଛନ୍ତି।
ମିଷ୍ଟର କେଡି, ଆପଣ ଟିକେ ଚୁପ୍ ରୁହନ୍ତୁ। ଆମେ ଅଲରେଡ଼ି ଅନୁକୁ ହସ୍ପିଟାଲ ନେଇକି ଆସିସାରିଛୁ। ଦେଖ, ଅନୁଙ୍କ ପ୍ରତି ଆମର ଯଦି ସେତିକି ରେସ୍ପନ୍ସିବିଲିଟି ନଥାନ୍ତା, ଆମେ କ'ଣ ଅନୁକୁ ହସ୍ପିଟାଲ ନେଇକି ଆସିଥାନ୍ତୁ କି?
ଏ ଥାଉ ମ, ଥାଉ। ସେ ଯାହା ବି ହେଇଯାଉ, ଗୋଟେ କଥା ମନେ ରଖ, ମୋ ଝିଅକୁ ମୁଁ ଆଉ ଏଠି ରହିବାକୁ ଦେବିନି। ମୁଁ ମୋ ଘରକୁ ନେଇଯିବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।